ଢେଙ୍କାନାଳ ଜିଲ୍ଲା ଭୁବନ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସର ଭିତରେ ଅଜବ ସ୍ଥିତି। ଲୋକଙ୍କର ଲାଗିଥିଲା ଲମ୍ବା ଧାଡ଼ି, ଆଉ ଯାହାର ଜୋତା ଆଗରେ ସିଏ ପ୍ରଥମେ କାର୍ଯ୍ୟାଳୟ ଭିତରେ ପ୍ରବେଶ କରିବ। ଏଭଳି 18ଟି ପଞ୍ଚାୟତବାସୀ ଅଫିସରେ ଲାଇନ୍ ଲଗାଇଥିଲେ, ଆଉ ସମସ୍ତଙ୍କର ଗୋଟିଏ କାମ, ଆଧାର ଅପଡେଟ୍। ସରକାର ଆଣିଛନ୍ତି ସୁଭଦ୍ରା ଯୋଜନା, ଆଉ କହିଛନ୍ତି ରାସନ କାର୍ଡଧାରୀ ଇ କେୱାଇସି କରିବାକୁ ବାଧ୍ୟ, ଆଧାର ସହ ମୋବାଇଲ ନମ୍ବର ଯୋଡ଼ି ହୋଇଥିବା ଆବଶ୍ୟକ। ତେବେ କାହାର ଟିପ ଚିହ୍ନ କାମ କରୁନାହିଁ ତ କାହାର ଆଖି ସ୍କାନ୍ ହୋଇପାରୁନାହିଁ, ଏମିତିକି କାହାର ଆଧାର କାର୍ଡ ସହିତ ମୋବାଇଲ ନମ୍ବର ସଂଯୋଗ ହୋଇନାହିଁ। ତେଣୁ ଲୋକେ ଏବେ ତରତର। ଆଧାର ଅପଡେଟ୍ ପାଇଁ ଭୁବନ ବ୍ଲକ ପରିସର ଭିତରେ ପ୍ରବଳ ଖରାରେ ମହିଳା, ଛୋଟ ଛୁଆମାନେ ନାହିଁ ନଥିବା ହଟହଟା ସମ୍ମୁଖୀନ ହୋଇଛନ୍ତି। ଆଶିଷ ରଞ୍ଜନ ଶତପଥୀ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଆଶିଷ, ଢେଙ୍କାନାଳ ଭୁବନ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସର କଥା ଆମେ କହୁଛେ, ଯେଉଁଭଳି ଭାବରେ ଜୋତା ଥୁଆ ହେଇଛି ଲାଇନ୍ ଲଗେଇ, ଅର୍ଥାତ୍ ମଣିଷ ବ୍ୟତୀତ ଜୋତା ଆଗରେ ଛିଡ଼ା ହେଇଛି, ଆଉ ଯାହାର ଆଗରେ ଜୋତା ସିଏ ଆଗରେ ଛିଡ଼ା ହେଇଛି, ଏଭଳି କିଛି ଚିତ୍ର ଦେଖିବାକୁ ମିଳିଛି।
ଦେଖିବାକୁ ମିଳିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଗୋଟେ ଅଜବ ଚିତ୍ର ଦେଖିବାକୁ ମିଳିଛି, କାରଣ ଯେତେବେଳେ ଜାଣିଥିବେ ସୁଭଦ୍ରା ଯୋଜନାକୁ ନେଇ ସରକାରଙ୍କର ଯେଉଁଭଳି ଭାବରେ ନିୟମ ଆସିଛି ଯେ ଆଧାର ଅପଡେଟ ହେବା ମଧ୍ୟ ଆବଶ୍ୟକ ରହିଛି, ତ ସେଥିପାଇଁ ଭୁବନ ବ୍ଲକର ଯଦି କହିବା ତେବେ 18 ଗୋଟି ପଞ୍ଚାୟତର ଲୋକମାନେ ଆଧାର ଅପଡେଟ କରିବା ପାଇଁ ମଧ୍ୟ ଭୁବନ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଅଫିସକୁ ମଧ୍ୟ ଆସିଥିଲେ। ତେଣୁ ଯେତେବେଳେ ଅଧିକ ସଂଖ୍ୟକ ଲୋକ ଏକାଠି ହେଇଥିଲେ, ପୁରୁଷ ହୁଅନ୍ତୁ ମହିଳା ହୁଅନ୍ତୁ ସମସ୍ତେ ଛୁଟି ଆସିଥିଲେ, ତ ସେମାନେ ନିଜ ଭିତରେ ଆପୋଷ କଥାବାର୍ତ୍ତା ହେଇ, ଯେହେତୁ ଖରା ରହୁଥିଲା ତେଣୁ ଖରାରେ ଛିଡା ହେବା ବଦଳରେ ଜୋତା ସବୁକୁ ଲାଇନରେ ରଖିଥିଲେ ଏବଂ ଯାହା ଜୋତା ଆଗରେ ରହିଥିଲା ସିଏ ପ୍ରଥମେ କାର୍ଯ୍ୟାଳୟ ଭିତରକୁ ପ୍ରବେଶ କରିବ ଏବଂ ନିଜର ଆଧାର ଅପଡେଟ କରିବ। ତେଣୁ ଏଭଳି ଗୋଟେ ନିୟମ କରି ସେମାନେ ଜୋତା ଗୁଡ଼ିକୁ ସବୁ ଲାଇନରେ ରଖିଥିଲେ ଏବଂ ଜଣକ ପରେ ଜଣେ କାର୍ଯ୍ୟାଳୟ ଭିତରକୁ ପ୍ରବେଶ କରୁଥିଲେ। ତେଣୁ ଗୋଟେ ପଟେ ପ୍ରବଳ ଖରା ଏବଂ ଅନ୍ୟପଟେ ଶହ ଶହ ଲୋକ ଆଧାର ଅପଡେଟ କରିବା ପାଇଁ ଭିଡ ଜମାଇଥିଲେ। ତେଣୁ ନିହାତି ଭାବରେ ନାନା ହଇରାଣ ହରକତ ମଧ୍ୟ ସେମାନେ ହୋଇଥିଲେ। ଘଣ୍ଟା ଘଣ୍ଟା ଧରି ସେମାନଙ୍କୁ ଅପେକ୍ଷା କରିବାକୁ ପଡିଥିଲା ଆଧାର ଅପଡେଟ ପାଇଁ। କାହାର ଆଧାର ଅପଡେଟ ପାଇଁ ଯଦି ଦେଖିବେ ତେବେ କାହାର ଆଖି ମ୍ୟାଚ କରୁନଥାଏ ତ ଆଉ କାହାର ଯୋଉ ରହିଛି ଫିଙ୍ଗର ପ୍ରିଣ୍ଟ ମଧ୍ୟ କାମ କରୁନଥାଏ, ଏଭଳି ଅସୁବିଧା ରହିଥିଲା। ଏବଂ ଅନ୍ୟପଟେ ଦାଉ ସାଧିଥିଲା ମଧ୍ୟ ଇଲେକ୍ଟ୍ରିକ ମଧ୍ୟ, ତେଣୁ ଲାଇନ ମଧ୍ୟ ଯେହେତୁ ନଥିଲା ତେଣୁ ଅଧିକ ହଇରାଣ ମଧ୍ୟ ସେମାନଙ୍କୁ ହେବାକୁ ପଡିଥିଲା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ତେଣୁ ନିହାତି ଭାବରେ ଲୋକମାନେ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ତେଣୁ ଆଶା କରାଯାଉଛି ଯେ ଏଭଳି ସମସ୍ୟା ହୁଏତ ଆଉ ଉପୁଜି ନପାରେ, ଏଥିପାଇଁ କୌଣସି ପ୍ରକାର ଆଶୁ ବ୍ୟବସ୍ଥା ମଧ୍ୟ ଗ୍ରହଣ କରିବ ଜିଲ୍ଲା ପ୍ରଶାସନ। ସତୀ।
ବିଲକୁଲ, ଏବଂ ଯେଉଁଭଳି ଭାବରେ ଆମେ ଦେଖୁଛେ ଭିଡ଼ କେବଳ ଆଧାର ସହିତ ମୋବାଇଲ ଯୋଡ଼ିବା ପାଇଁ, ଅର୍ଥାତ୍ ଆରି ଭିତରେ ଆମେ ଦେଖୁଛେ ଏକଥା ବି ସୂଚନା ଆସିଛି ଆଶିଷ କି କାହାର ଆଧାର ସହିତ ସ୍କାନ୍ କରୁନାହିଁ ଆଖି, ତା ସହିତ ମୋବାଇଲ ନମ୍ବର ମ୍ୟାଚ୍ କରୁନି, ମୋବାଇଲ ନମ୍ବର ନାହିଁ, ଏସବୁ ଭିତରେ ସେମାନଙ୍କର ଯେଉଁ ସ୍ଥାନୀୟ ଆସି ଲାଇନ୍ ଲଗାଇଛନ୍ତି ଅଧିକାରୀଙ୍କ କାର୍ଯ୍ୟାଳୟରେ, ସେମାନଙ୍କର କ'ଣ କହିବା କଥା?
ଦେଖନ୍ତୁ, ଯେହେତୁ ବିଳମ୍ବରେ ସେଠି ପହଞ୍ଚିଥିଲେ ଅଧିକାରୀ, ତେଣୁ ଲୋକମାନେ ଯେହେତୁ ବାରମ୍ବାର ଆସୁଥିଲେ ଏବଂ ନିଜର ଆଧାରକୁ ଅପଡେଟ କରିପାରୁନଥିଲେ, ତେଣୁ ଅଧିକ ସଂଖ୍ୟକ ଲୋକ ସେଠି ଜମା ହେଇଛନ୍ତି। ତେଣୁ ଯଦି ଆମେ ଦେଖିବା ତେବେ ଯୋଉମାନେ ଆସିଥିଲେ ପାଖାପାଖି 18 ଗୋଟି ପଞ୍ଚାୟତର ପୁରୁଷ ମହିଳା ସମସ୍ତେ ଆସିଥିଲେ, ସେମାନଙ୍କ ଭିତରେ ଛୋଟ ଛୋଟ ପିଲା ମଧ୍ୟ ରହିଛନ୍ତି। ତେଣୁ ଏବଂ ଅନ୍ୟ ଅନେକ ମଧ୍ୟ ଦିବ୍ୟାଙ୍ଗ ଯୋଉମାନେ ରହିଛନ୍ତି ସେମାନେ ମଧ୍ୟ ସେଠି ଭିଡ ଜମାଇଛନ୍ତି ନିଜର ଆଧାର eKYC ବା ଆଧାର ଅପଡେଟ କରିବା ପାଇଁ। ତେଣୁ ଏଭଳି ଗୋଟେ ଦୃଶ୍ୟ ନିଶ୍ଚିତ ଭାବରେ ସମସ୍ତଙ୍କୁ ଯେତିକି ଆଶ୍ଚର୍ଯ୍ୟ କରିଛି ସେତିକି ମଧ୍ୟ ହତଚକିତ ମଧ୍ୟ କରୁଛି ଯେ ଲୋକମାନେ ଶହ ଶହ ଲୋକ ସେଠିକି ଆସୁଛନ୍ତି ଏବଂ ନିଜ ଭିତରେ ପାଟିତୁଣ୍ଡ ହେବା ଭଳି ମଧ୍ୟ ପରିସ୍ଥିତି ଉପୁଜିଛି। ପୋଲିସ ସେଠିକି ଆସିବାକୁ ପଡିଛି ଏବଂ ଲୋକଙ୍କୁ
ବର୍ତ୍ତମାନ ସମୟରେ ଆମେ ଦେଖୁଛେ ଯୋଉ ଚିତ୍ର, ଇଏ ଆଶିଷ କହିପାରିବା ଭୟଙ୍କର ଚିତ୍ର, ଏବଂ ଯୋଉ ଖରାରେ ଗତକାଲି ଯେତେ ଖରା ହେଇଥିଲା ତାରି ଭିତରେ ଆସି ଭୁବନ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଏଭଳି ଛିଡ଼ା ହୋଇଛନ୍ତି ଲୋକମାନେ ଏବଂ କିଭଳି ପରିବେଶ ସେଠି ସୃଷ୍ଟି ହୋଇଛି ତାହା ମଧ୍ୟ ଦେଖିବାକୁ ମିଳିଛି। 18ଟି ପଞ୍ଚାୟତର ଲୋକମାନେ ଆସି ଲାଇନ୍ ଲଗାଇଛନ୍ତି ଆଧାର ଅପଡେଟ୍ କରିବା ପାଇଁ। ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ବ୍ରୁନେଇ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ହେଉଛି ଭାରତୀୟ ପ୍ରଧାନ।